ଲକ୍ଷ୍ମୀଙ୍କ ପ୍ରତିମାକୁ ନିଜ ମନ ଭିତରେ ଆଙ୍କନ୍ତୁ, ବୁଝୁଛି? ଲକ୍ଷ୍ମୀଙ୍କ ପ୍ରତିମାକୁ ନିଜ ମନ ଭିତରେ ଆଙ୍କନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଟ୍ୟାବ୍ ଧରିଛି, ସିମ୍ପଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା। ମୋ ଟ୍ୟାବ୍ ଧରିଛି, ମୋ ଟ୍ୟାବ୍ରେ ବି ଦେଖନ୍ତୁ ଲକ୍ଷ୍ମୀଙ୍କ ପ୍ରତିମା ଅଛି, ବୁଝୁଛି? ମୋ ଟ୍ୟାବ୍ରେ ଲକ୍ଷ୍ମୀଙ୍କ ପ୍ରତିମା ଅଛି। ମୁଁ ଯେଉଁ ବି ମାନେ ଯେଉଁଠି ବି ରଖିଛି, ମୁଁ ମାନେ ମୋର ଜୀବନ ଗୋଟେ ହିଁ ସାଧନା, ଠିକ୍ ଅଛି? ମୋର ଜୀବନର ଗୋଟେ ହିଁ ସାଧନା, ସେ ହେଉଛନ୍ତି ଲକ୍ଷ୍ମୀ। 100ଟା ଭଗବାନ ବନେଇବାର କ'ଣ ଲାଭ? ଆଜି ଶିବଙ୍କୁ ପୂଜା କରିବି, କାଲି ହନୁମାନଙ୍କୁ ପୂଜା କରିବି, କାଲି କୃଷ୍ଣଙ୍କୁ ପୂଜା କରିବି, ଆବଶ୍ୟକତା କ'ଣ ଅଛି? ଯାହା ଦରକାର ଅଛି ତାକୁ ପୂଜା କରନ୍ତୁ ନା। ଯେଉଁ ମନ୍ତ୍ର ଦିଆଗଲା ଗୋଟିଏ ମନ୍ତ୍ର ଉଚ୍ଚାରଣ କରନ୍ତୁ ନା। 100 ଦିନ 100ଟା ମନ୍ତ୍ର ଆପ୍ଲାଏ କରି କ'ଣ ଲାଭ? ଆଜି ଟିକେ ଗୁରୁବାର ଅଛି, ଆଜି ଟିକେ ପଢ଼ିଦେବା ଏଇଟା, ସୋମବାର ଦିନ ଶିବଙ୍କ ପାଖକୁ ପଳେଇବା। 100 ଦିନରେ 100ଟା ଭଗବାନଙ୍କୁ ପୂଜା କରିବା ପ୍ରତିବଦଳରେ ଆପଣ ଗୋଟିଏ ଭଗବାନଙ୍କୁ ଧରନ୍ତୁ, ଯାହା ପ୍ରକୃତରେ ଆପଣଙ୍କୁ ଆବଶ୍ୟକତା ଅଛି। ଲକ୍ଷ୍ମୀ ମାତା ମାନେ ଲକ୍ଷ୍ମୀ ମାତା, ଆଉ କିଛି ନାହିଁ, ବୁଝୁଛି? Only Lakshmi energy. I need Lakshmi, then I have to believe Lakshmi and I have to manifest only the goddess Lakshmi. ଦେଖନ୍ତୁ, ମୋ ମୋବାଇଲ ଦେଖନ୍ତୁ, ମୋବାଇଲ ଦେଖୁଛି ମୁଁ। କୌଣସି ଜିନିଷ ବିନା ପ୍ରମାଣ ପ୍ରାମାଣିକତାର ସହିତ ଇଏ କରେନି। ଦେଖନ୍ତୁ, ମୋ ମୋବାଇଲରେ ବି ଇମେଜ୍ ଅଫ୍ ଗଡେସ୍ ଲକ୍ଷ୍ମୀ ଦେଖନ୍ତୁ। ମିଛ କାହିଁ କହିବି? ଆରେ, ଯିଏ ଦେଉଛି ତାକୁ ହିଁ ତ ପୂଜା କରିବାର ଅଛି, ତାକୁ ଆଗେ ଆଖି ଆଗରେ ରଖିବାର ଅଛି ନା। ତ ଆବଶ୍ୟକ ନାହିଁ 100ଟା ଜିନିଷ କରିବା ପାଇଁ। ବହୁତ ଗୁଡ଼ିଏ ମ୍ୟାନିଫେଷ୍ଟେସନ୍ ଡେଲି କରିବାର ଆବଶ୍ୟକତା କ'ଣ? ସେ ବହୁତ ଜଣ କହନ୍ତି, ସାର୍, ମୁଁ ଏଟା ବି କଲି ହେଲାନି, ମୁଁ ମନି ଆଟ୍ରାକ୍ସନ୍ ପାଇଁ ତେଜପତ୍ର କଲି ହେଲାନି, 55 ଇଣ୍ଟୁ 5 ଲେଖିଲି ହେଲାନି, ମୋର ଯାହା ବି ମେଥଡ଼ କଲି ମୋତେ କିଛି କାମ ଦେଲାନି, ସାର୍, ମୋତେ ଲାଗୁଛି ଆପଣ ମିଛ କହୁଛନ୍ତି। ନୁହଁ, ସବୁ ଜିନିଷ ଭିଡ଼ିଓରେ କହିହୁଏନି। ଆଜି ଯେତିକି ଜିନିଷ ମୁଁ ଗୋଟେ କ୍ଲାସ୍ରେ କହିପାରୁଛି, do you feel କି ଏତିକି ଜିନିଷ ମୁଁ ଗୋଟେ ଭିଡ଼ିଓରେ କେବେ କହିପାରିଥାନ୍ତି? ସୋ ୟୁନି ଡାଇରେକ୍ସନାଲ, ଗୋଟିଏ ଡାଇରେକ୍ସନରେ ଯିବାର ଅଛି। ସୋ ମେନି ଡାଇରେକ୍ସନ୍ ଆଡ଼େ ଏପଟ ସେପଟ ଚାରିଆଡ଼େ ଭଗଦୌଡ଼ କରିବାର ଆବଶ୍ୟକତା ନାହିଁ। ପଇସା ଦରକାର ମାନେ କେବଳ ଲକ୍ଷ୍ମୀ, ନଥିଙ୍ଗ ମୋର୍, ନଥିଙ୍ଗ ଲେସ୍। ଲକ୍ଷ୍ମୀ ମାନେ ଲକ୍ଷ୍ମୀ, ବୁଝୁଛି? ୟୁନି ଡାଇରେକ୍ସନାଲ ଗୋଟେ ୱେରେ ଆପଣ ଦେଖନ୍ତୁ, ଦେଖିବେ, ଗୋଟିଏ ଭଗବାନଙ୍କୁ ପୂଜା କରନ୍ତୁ, ଗୋଟିଏ ଭଗବାନଙ୍କୁ ବିଲିଭ୍ କରନ୍ତୁ, ଗୋଟିଏ ଭଗବାନର ମୂର୍ତ୍ତି ଘରେ ରଖନ୍ତୁ, ସେଇ ଗୋଟିଏ ଭଗବାନର ଫଟୋ ଆପଣ ହେଉଛି ଲଗାନ୍ତୁ, କାନ୍ଥରେ ଲଗାନ୍ତୁ। ସେଇ ଗୋଟିଏ ମନ୍ତ୍ରକୁ, ଓମ୍ ଶ୍ରୀ କମଲା ଶ୍ରୀମ୍ ବ୍ରିଜେ, ଏଇ ଗୋଟିଏ ମନ୍ତ୍ରକୁ ଜୀବନ ସାରା ପାଇଁ ଉଚ୍ଚାରଣ କରନ୍ତୁ। ମୁଁ କହିବିନି ଯେ ବର୍ଷେ ହେଇଗଲେ ହେଇଗଲା କି ଆପଣଙ୍କର ଲକ୍ଷ୍ମୀ ଆସିଗଲେ, ଟଙ୍କା ଆସିଗଲା, ଆପଣଙ୍କର ୱେଲ୍ ସେଟଅପ୍ ହେଇଗଲା, ଆଉ କରିବାର ନାହିଁ। ନାଇଁ, କାହିଁ କରୁନାହାନ୍ତି? କ'ଣ ଅସୁବିଧା ହେଲା? ସ୍ୱାର୍ଥ ପୁରା ହେଇଗଲା ବୋଲି ସେଇ ଦେବୀଙ୍କୁ ଭୁଲିଯିବାର ଅଛି ଯିଏ ଦେଇଛି ଜୀବନ ସାରା ପାଇଁ? ନୁହଁ ନା। ସ୍ୱାର୍ଥ ପୁରା ହେଇଗଲେ କ'ଣ ଭୁଲିଯିବାର ଅଛି କି? ନାଇଁ, ଜୀବନ ସାରା କରନ୍ତୁ, କ'ଣ ହେଇଗଲା? It is not a process, it is a ସାଧନା। ତ ସାଧନାକୁ ସାଧନା ଭଳିଆ କରିବାର ଅଛି। ଯଦି ଏତିକି ଦୃଢ଼ ମାନସିକତା ଅଛି କି ମୁଁ ୟାକୁ ଜୀବନ ସାରା ପାଇଁ କରିପାରିବି, ଦେନ୍ ଆପଣ ଏତିକି ମାନସିକତା ରଖିଥାନ୍ତୁ କି ଜୀବନ ସାରା ଆପଣଙ୍କ ପାଖକୁ ଟଙ୍କା ଆସିପାରିବ। ସାଧନା ଏଇଭଳିଆ ହିଁ ତ କରାଯାଏ ନା। ଜୀବନ ସାରାର ସେଟଲମେଣ୍ଟ ଦରକାର, ବୁଝିହେଉଛି? ସେଇ ୱେରେ ସାଧନା କରନ୍ତୁ ଯେମିତିକି ଜୀବନ ସାରା ସେଟଲ୍ ହେଇପାରୁଥିବ, ବୁଝିହେଉଛି? ହେଲା, ଲଳିତ ସାର୍ଙ୍କୁ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଫାର୍ଷ୍ଟ ବିଲିଭ୍ your self କି ମୁଁ ପାରିବି। ଫାର୍ଷ୍ଟ ବିଲିଭ୍ your self କି ମୋ ଦ୍ୱାରା ହେଇପାରିବ ଆଣ୍ଡ ମୁଁ 100% କରିକି ରହିବି। That belief will help you, ବୁଝିହେଉଛି? ବିଶ୍ୱାସ କରିବାର ଅଛି। ତ ମ୍ୟାନିଫେଷ୍ଟ କଲେ ବିଚାରକୁ ଦିଶା ମିଳେ, ବୁଝିହେଉଛି? ବୁଦ୍ଧି ପ୍ରଖର ହୁଏ ଆଣ୍ଡ ସମାଧାନ ପାଇଁ ଗୋଟେ ସଲ୍ୟୁସନ୍ ଓରିଏଣ୍ଟେଡ୍ ମାଇଣ୍ଡସେଟ୍ କ୍ରିଏଟ୍ ହୁଏ। ସମାଧାନ ପାଇଁ ଗୋଟେ ସଲ୍ୟୁସନ୍ ଓରିଏଣ୍ଟେଡ୍ ମାଇଣ୍ଡସେଟ୍ କ୍ରିଏଟ୍ ହୁଏ। ବହୁତ ଲୋକଙ୍କୁ ପଇସା ଆସିଗଲେ ମାଇଣ୍ଡରେ କ'ଣ କ୍ରିଏଟ୍ ହୁଏ ନା, ପ୍ରୋବ୍ଲେମ୍ ଆସିଗଲାନି ତ, ଏଇ ପଇସା ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି ତ, ମୋର କିଛି ଅସୁବିଧା ହେବନି ତ? ବହୁତ ଜଣଙ୍କ ମାଇଣ୍ଡରେ ଭେରିୟସ୍ ନନସେନ୍ସ ଆର୍ କ୍ରିଏଟେଡ୍ କି ମୋତେ ଟ୍ୟାକ୍ସ ଦେବାକୁ ପଡ଼ିବନି ତ, ଗଭର୍ଣ୍ଣମେଣ୍ଟକୁ ମୁଁ ଏତେ ଟ୍ୟାକ୍ସ କେମିତି ଦେବି? ଲୋଭ ଆସିଯାଏ, ଡର ଆସିଯାଏ ପଇସାକୁ ନେଇକି। ମାଇଣ୍ଡରେ ବହୁତ ସାରା ବ୍ଲକେଜ୍ ବହୁତ ଜଣଙ୍କର ଅଛି କି ବହୁତ ଗୁଡ଼ିଏ ଟଙ୍କା ଆସିଗଲେ ମୁଁ କେମିତି ସମ୍ଭାଳିବି, ମୋ ପଇସାକୁ ସମ୍ଭାଳିବା ପାଇଁ ଯୋଗ୍ୟ ତ? ଭେରିୟସ୍ କ୍ୱେଶ୍ଚିନ୍ସ, ବୁଝିହେଉଛି? There are numerous questions କି ପଇସା ଆସିଗଲେ କ'ଣ ହେବ? ଫାର୍ଷ୍ଟ ମୁଁ ଆପଣଙ୍କୁ ସଜେସନ୍ ଦେବି କି ପଇସା ଆସିଗଲେ କ'ଣ ହେବ ଚିନ୍ତା କରିବାର ନାହିଁ, ଆଗେ ପଇସା ଆସୁ, ପଇସା ଆସିଲା ପରେ ଦେଖାଯିବ କ'ଣ ହେବ। ମୁଁ ଏଇଟା ସଜେସନ୍ ଦେବି, ପଇସା ଆସୁ ଆଗେ ତ ନାହିଁ ବିଲକୁଲ, ତା ପୂର୍ବରୁ କାହିଁକି ଫାଟି ପଡ଼ିଛି ଯେ ଆସିଗଲେ କ'ଣ ହେବ? ଆରେ ଆସିଯାଉ, ତାପରେ ଆମର ଚିନ୍ତା କରିବା ନା କ'ଣ କରିବା, ତାକୁ ଗଭର୍ଣ୍ଣମେଣ୍ଟକୁ ଲୁଚେଇବା କି ଗଭର୍ଣ୍ଣମେଣ୍ଟକୁ ଦେବା କି ତାକୁ ଆକାଉଣ୍ଟାଣ୍ଟକୁ ମ୍ୟାନେଜ୍ କରିକି କରିବା, ଆଗେ ଆସୁ। ବହୁତ ଜଣଙ୍କ ମାଇଣ୍ଡରେ ଏମିତି କ୍ୱେଶ୍ଚିନ୍ ଥାଏ କି ପଇସା ଆସିଗଲେ ବୋଧେ ସବୁ ଦୁଃଖ ଆସିଯିବ, ଅସୁବିଧା ଆସିଯିବ, ବହୁତ ଲୋକ ଲୁଟେଇବା ପାଇଁ ପଇସା ଆସିଯିବେ। ତ ତାଙ୍କ ମନିର ଆସିବାର ଏନର୍ଜି ବି ନିଜେ ହିଁ ସେମାନେ ବ୍ଲକ୍ କରିକି ରଖିଛନ୍ତି କି ପଇସା ଆସିଗଲେ କ'ଣ ହେଇଯିବ। କିଛି ହେବନି, ଖୁସି ରହିପାରିବେ, ଆବଶ୍ୟକୀୟ ସାମଗ୍ରୀ ପୁରା କରିପାରିବେ। ଯଦି ଆପଣ ଆଜି ଗୋଟେ 1000 ଟଙ୍କାର ଟି ସାର୍ଟ କିଣୁଛନ୍ତି, କାଲି ଗୋଟେ 5000 ଟଙ୍କାର ଟି ସାର୍ଟକୁ ଆପଣ ଆଫୋର୍ଡ଼ କରିପାରିବେ। ଯଦି ଆପଣ ଗୋଟେ ବ୍ରାଣ୍ଡେଡ଼ ସୁ ନେବାରେ ଆଜି ହିଚକିଚଉଛନ୍ତି, 600 700 1000 1200 ଟଙ୍କାର ସୁଜ୍ କିଣୁଛନ୍ତି, ତ କାଲି ଗୋଟେ 8000 10,000 15,000 ଗୋଟେ ସ୍କେଚରର ଗୋଟେ ସୁ କିଣିପାରିବେ। କ'ଣ ଏହା ଭ୍ୟାଲୁ କଣ୍ଟ୍ରିବ୍ୟୁଟ୍ କରେନି କି? କରେ। ଗୋଟେ ଶସ୍ତା ସୁ ଆଉ ଗୋଟେ ଦାମିକିଆ ସୁ ଭିତରେ ଡିଫରେନ୍ସ କ'ଣ? ଗୋଟେ ଶସ୍ତା ଜୋତାରେ ଆପଣଙ୍କୁ କମ୍ଫର୍ଟ କମ୍ ଥାଏ, ଦେଖିବାକୁ ସୁନ୍ଦର ଥାଏ। ଶସ୍ତା ଜୋତା କିଛି ଅସୁନ୍ଦର ନୁହଁ, କେହି କହିପାରିବେନି ଏଇଟା ଶସ୍ତା ବୋଲି। ପିନ୍ଧିଲେ କିଛି ଖରାପ ଦେଖାଯାଏନି, ବଟ୍ ଭିତରେ ଗୋଡ଼ ବଥା ହେଇଯାଏ। ଗୋଡ଼କୁ ମାନେ ଯେତେବେଳକୁ ପିନ୍ଧିଥାନ୍ତି ସୁ, ଆପଣଙ୍କୁ କଷ୍ଟ ହେଉଥାଏ, ଅନକମ୍ଫର୍ଟ ଫିଲ୍ ହେଉଥାଏ। ଗୋଟେ ଦାମିକିଆ ସୁ ଯେତେବେଳକୁ 15,000 ଟଙ୍କାର ଆପଣ ପିନ୍ଧୁଛନ୍ତି, ଯେତେବେଳେ ଆଫୋର୍ଡ଼ କରିପାରୁଛନ୍ତି 15,000ର ଗୋଟେ ସୁ, ସେତେବେଳକୁ ସେ ଜୋତା ଆପଣଙ୍କୁ କ'ଣ କରେ ନା କମ୍ଫର୍ଟ ଦିଏ। ଆପଣ ଯେତେ ଲଙ୍ଗ୍ ଯାଆନ୍ତୁ, ଆପଣଙ୍କ ଗୋଡ଼କୁ କଷ୍ଟ ହୁଏନି। କ'ଣ ଲାଗୁଛି ଆପଣଙ୍କୁ, ଏସବୁ ଛୋଟ ଛୋଟ ଜିନିଷ ଆପଣଙ୍କ ଲାଇଫରେ ଭ୍ୟାଲୁ କ୍ରିଏଟ୍ କରେନି କି? କରେ, ଡେଫିନେଟଲି କରେ। ହେଲା ତ? ପଇସାକୁ ଦେଖେଇବା ପାଇଁ ୟୁଟିଲାଇଜ୍ କରିବାର ନାହିଁ, ପଇସାକୁ ଦେଖେଇବା ପାଇଁ ଆପଣଙ୍କୁ କିଛି କରିବାର ନାହିଁ, ଲୋକଙ୍କୁ ସାଟିସ୍ଫାଇ କରିବା ପାଇଁ କି ଲୋକଙ୍କୁ ଶୋ କରିବା ପାଇଁ ପଇସା କମେଇବାର ନାହିଁ। ପଇସାକୁ କମେଇବାର ଅଛି, ନିଜକୁ ଖୁସି ରଖିବାର ଅଛି। ନିଜକୁ ଖୁସି ରଖିବା ପାଇଁ କ୍ୟାଟାଗୋରିକାଲି ବହୁତ ଅଲଗା ଅଲଗା ଭେରାଇଟିର ଲୋକ ଅଛନ୍ତି। ତ ମୁଁ ଚଏସ୍ ବି ମୋର ନା, ପଇସା ଯଦି ମୋର ତ ଚଏସ୍ ମୋର ନା। ମୋତେ ଥୋଡ଼ି ନା ଜଣେ ଚଏସ୍ ନେବା ପାଇଁ ବାଧ୍ୟ କରିବ କି ତତେ ପଇସା ଅଛି ମାନେ ତତେ ମୋତେ ହିଁ ଦେବାର ଅଛି। ସେଇଥିପାଇଁ ମୁଁ ଡିକ୍ଲେୟାର କରିକି କହେ, ମୋ ପାଖରେ ଅଛି କିନ୍ତୁ ତତେ ଦେବିନି। ବୁଝୁଛି? ତତେ ଦେବି ନାହିଁ, ଆବଶ୍ୟକତା ନାହିଁ। Why? Who you are? ତୁ ନିଜ ପଇସା ନିଜେ ସମ୍ଭାଳ, ନିଜର ପଇସାର ଆରେଞ୍ଜ କରିବାର ଦାୟିତ୍ୱ ତୋର। ମୁଁ ଯେତେବେଳକୁ ମୋର ପ୍ରୋବ୍ଲେମ୍ ଥାଏ ତ ମୁଁ ନିଜ ପଇସା ନିଜେ ଆରେଞ୍ଜ କରିବାକୁ ଟ୍ରାଏ କରେ। ମୁଁ ଯଦି ତତେ ମାଗୁନି, ତାହେଲେ ତୁ ମୋତେ କାହିଁ ମାଗିବୁ? Very clear, fundamental should be very clear. ଆଉ କିଏ ଆସିକି କାନ୍ଦିଦେଲା ଦୁଃଖରେ, ଦୁଇଟା ଗିଡ଼ିଗିଡ଼େଇକି ଦୁଇ ଟୋପା ଲୁହ ଗଡ଼େଇଦେଲା, ଆପଣ କହିଲେ ନା ନା ନା, ମୋ ପାଖରେ ଅଛି ମାନେ ଭଗବାନ ମୋ ଥ୍ରୁରୁ ତାକୁ ହିଁ ସାହାଯ୍ୟ କରିପାରିବେ, ଦେଇଦେଲେ। ଆଣ୍ଡ କେଉଁ ମନୋବୃତ୍ତି ରଖିକି ଦେଲେ ନା, ୟା ପାଖରେ ପଇସା ହେଲେ ମୋତେ ସୁଝେଇବ। ତା ପାଖରେ ପଇସା ହେଇ ବି ଗଲା, ସିଏ ଏନ୍ଜୟ କରୁଛି ଆପଣଙ୍କ ପଇସାକୁ ନେଇକି, କିନ୍ତୁ ଆପଣଙ୍କୁ ସିଏ ପଇସା ଫେରଉନି। କ'ଣ ମୂଲ୍ୟ ରହିଲା ତାକୁ ସାହାଯ୍ୟ କରିବାର, କୁହନ୍ତୁ? ବୁଝିପାରୁଛୁ ତ? ତେଣୁକରି ସାହାଯ୍ୟ ସେଇ ଜାଗାରେ କରିବାର ଅଛି ଯେଉଁ ଜାଗାରେ ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ନ ହେଉଛି। ମୁଁ ପଇସା ସାହାଯ୍ୟ କରେ, ଏହା ମାନେ ନୁହଁ ଯେ ସାର୍ ଢିଟ୍ ଲୋକ, କାହାକୁ ଦେଉନଥିବେ, ନୁହଁ। ମୁଁ ସେତିକି ଆମାଉଣ୍ଟ ସାହାଯ୍ୟ କରେ ଏବଂ ସେତିକି ମାନେ ସେଇଭଳି ଲୋକକୁ ସାହାଯ୍ୟ କରେ ଯାହାଠାରୁ ମୁଁ ଟଙ୍କାର ଆଶା ରଖେନି। ସେ ଫେରେଇଲେ ବି ଖୁସି, ନ ଫେରେଇଲେ ବି ଖୁସି, ସେଇ ଲୋକଙ୍କୁ ସାହାଯ୍ୟ କରେ, ସେତିକି ଆମାଉଣ୍ଟ ସାହାଯ୍ୟ କରେ। ସପୋଜ ମୁଁ ଲକ୍ଷେ ଟଙ୍କା ଦେଇପାରିବି କି 5 ଲକ୍ଷ ଟଙ୍କା ଦେଇପାରିବି, ମୁଁ ଆଶା କରିକି ଦେଇନି ଆଜି 5 ଲକ୍ଷ ଦେଇଥିବି, କାଲି ମୋତେ ସେ ଫେରେଇବ। ବୁଝିପାରୁଛି? ଯେତେବେଳେ ମୁଁ ଫେରେଇବାର ଆଶାରେ ଟଙ୍କା ହିଁ ଦେଉଛି, ତ ମୁଁ କ'ଣ କଲି? ମୁଁ ମୋର ଏନର୍ଜିକୁ ସେଇଠି ହିଁ ବ୍ଲକ୍ କରିଦେଲି କି ଦେଇଥାଏ, କାଲି ସେ ମୋତେ ଫେରେଇବ ତା ପାଖରେ ପଇସା ହେଲେ। ଏଣ୍ଡ କଷ୍ଟ କାହିଁ ପାଉଛି ନା ତା ପାଖରେ ପଇସା ହେଇଗଲାଣି, କିନ୍ତୁ ସେ ଫେରେଇବାର ନିଷ୍ପତ୍ତି ନେଉନି। It is very difficult. ତ ନିଜକୁ ଯଦି ମୁଁ ଡିଫିକଲ୍ଟର ଏନର୍ଜି, ନିଜ ମନ ଭିତରୁ ଯଦି ମୁଁ ଡିଫିକଲ୍ଟିର ଏନର୍ଜି ଗ୍ରୋ କରୁଛି, ତ ତାହା ମୋତେ ଆଉ ଅଧିକ ପରିମାଣରେ ଟଙ୍କା ଦେବା ପାଇଁ କେମିତି ହେଲ୍ପ କରିବ? ମୋ ମନ ତ ସେଇଠି ରହିଲା ନା। ପଇସା ଆସିବ ମାନେ ତାଠୁ ହିଁ ଆସିବ। ଯଦି ସିଏ ଟଙ୍କା ନ ଦେବ, ମୋର ଆଉ କେଉଁଠୁ ବି ଆସିବନି। ମୁଁ ସବୁ ଏନର୍ଜି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ବ୍ଲକ୍ କରିକି ରଖିଦେଲି। ମୁଁ କେବଳ ମୋର ଏନର୍ଜି ନେଇକି ସେଇଠି ଟାଙ୍ଗିଦେଲି। ଫୋନ୍ ଉଠଉନୁ, ବ୍ଲକ୍ କରିଦେଲୁ, ର ପୋଲିସ କେସ୍ କରୁଛି, ଧମକ ଦେବା ଆରମ୍ଭ ହେଲା। ନୁହଁ, this is not the source of income, this is not the right direction you are following, this not the right direction. ଯାହାକୁ ଦେଇଦେଲେ ଭୁଲି ଯାଆନ୍ତୁ। ଯଦି ଭୁଲି ପାରିବେନି ତାହେଲେ ଦିଅନ୍ତୁନି। ମନେ ରଖନ୍ତୁ, ଡାଇଲଗ୍ଟା ପୁରା ଘୋଷିକି ରଖନ୍ତୁ। ଯଦି ଟଙ୍କା ଦେଇକି ଭୁଲି ପାରିବେ ତେବେ ଦେଇଦିଅନ୍ତୁ। ଯଦି ଟଙ୍କା ଦେଇକି ଭୁଲି ପାରିବେନି ତେବେ ଦିଅନ୍ତୁନି। ସେ ଲୋଡ଼ ଆପଣ ନିଅନ୍ତୁନି। ସେ ଲୋଡ଼ ପାଇଁ ବ୍ୟାଙ୍କ ଅଛି। କାରଣ ବ୍ୟାଙ୍କ ପାଖରେ ସେ ପ୍ରଥମେ ହେଉଛି କୋଲାଟ୍ରାଲ ସିକ୍ୟୁରିଟି ରଖିବ, ତାଠୁ ହେଉଛି ଗ୍ୟାରେଣ୍ଟି ରଖିବ, ଦେନ୍ ହେଉଛି ସେ ପଇସା ଦେବ। ଯଦି ସେ ନ ସୁଝିଲା, ତା ପାଇଁ ବ୍ୟାଙ୍କ ହେଉଛି କ'ଣ କରିବ ନା ତା ସିକ୍ୟୁରିଟିକୁ ବିକି ବି ପାରିବ। କାରଣ ସେ ଏଗ୍ରିମେଣ୍ଟ କରିକି ଆସିଥିବ ବ୍ୟାଙ୍କ ପାଖରେ, ଯଦି ମୁଁ ନ ଦେଇପାରିଲି ତାହେଲେ ମୋ ଚେନ୍ଟା କି ମୋ ଘରଟା ବନ୍ଧକ ରଖିଲି, ତାକୁ ତୁମେ ନେଇଯିବ। ଆପଣ କ'ଣ ରଖିଲେ ବନ୍ଧକ? କିଛି ନାହିଁ। କାରଣ ଆପଣଙ୍କୁ ପାଇବାର ଆଶା ଅଛି ନା। ତ ଆପଣ ତ ବ୍ୟାଙ୍କ ନୁହଁ ନା, କି ଆପଣ ତ ବିଜନେସମ୍ୟାନ୍ ନୁହଁ ନା, ତେବେ ଆପଣ କାହିଁକି ଦେବେ? ଆଉ ଯଦି ପାଇବାର ଆଶା ନାହିଁ, ଦେଇଦିଅନ୍ତୁ, ନେଇଯାଉ ସେ, ଫେରେଇଲେ ଫେରେଇବ, ନହେଲେ ନାହିଁ, ନଥିଙ୍ଗ ମ୍ୟାଟର, ଆବଶ୍ୟକ କରେନି, ମୋତେ ମ୍ୟାଟର କରେନି। ସୋ ପଇସାକୁ ନେଇକି ନିଜର ସେଣ୍ଟିମେଣ୍ଟ, ପଇସାକୁ ନେଇକି ନିଜର ସେଣ୍ଟିମେଣ୍ଟକୁ କ୍ଲିୟର ରଖନ୍ତୁ, ନିଜର ପ୍ରାକ୍ଟିକାଲିଟିକୁ ଉଜାଗର ରଖନ୍ତୁ। ସୋ ଆମେ ଯିବା ତୁଳସୀ ପତ୍ର। ଦୁଇଟା ମେଥଡ଼ ଆଜି ମୁଁ ବତେଇ ଦେଉଛି, ଠିକ୍ ଅଛି? ଦୁଇଟା ସାରା ମେଥଡ଼ ମୁଁ ବତେଇ ଦେଉଛି। ସାତଟି ତୁଳସୀ ପତ୍ର ଯାହା ପାଖରେ ଅଛି, ସୋ ଫାର୍ ସୋ ଗୁଡ୍। ଯଦି ନାହିଁ, ତାହେଲେ ଆପଣ କାଲିଠାରୁ ଆପ୍ଲାଏ କରିବେ ତୁଳସୀ ପତ୍ର ମେଥଡ଼। ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି, ଭେରି ଭେରି କେୟାରଫୁଲି ଶୁଣିବେ। ମାଇଣ୍ଡରେ ମୁଁ ଆପଣଙ୍କର କ୍ଲାରିଟି ଆଣୁଛି କି କାହିଁକି ଆସିବା ଦରକାର, କେଉଁ ମାଇଣ୍ଡ ସେଟ୍ରେ ଟଙ୍କା ଆସିବ, କେଉଁ ମାଇଣ୍ଡ ସେଟ୍ରେ ଟଙ୍କା ଆସିବ, ମୁଁ ତାହା ବୁଝାଉଛି। Law of money attraction is not a small thing, ବୁଝିବା ଦରକାର। ସାତଟି ତୁଳସୀ ପତ୍ରକୁ ଆପଣ ରଖିଲେ, first decide the amount. One year ଭିତରେ କେତେ ଟଙ୍କା ଦରକାର? ଲକ୍ଷେ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ, 1 crore, 2 crore, 3 crore, 5 crore, 8 crore, ଯାହା ଦରକାର, ଯେତିକି ଦରକାର। Decide the amount first, decide the amount. ହେଇଗଲା ଡିସାଇଡ୍। ଗୋଟିଏ ତୁଳସୀ ପତ୍ରକୁ ଧରନ୍ତୁ, ଆଖି ବନ୍ଦ କରନ୍ତୁ, ଇମାଜିନ୍ ଦ ଆମାଉଣ୍ଟ, କେତେ ଟଙ୍କା ଆପଣଙ୍କୁ ଆବଶ୍ୟକତା ଅଛି ଇମାଜିନ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ that amount, 1 lakh, 5 lakh, 10 lakh, 50 lakh, 1 crore, visualize କରନ୍ତୁ। ଦେନ୍ ସାତ ଥର ଓମ୍ ଶ୍ରୀ କମଲା ଶ୍ରୀಂ ବ୍ରିଜେ, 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 ଓମ୍ ଶ୍ରୀ କମଲା ଶ୍ରୀಂ ବ୍ରିଜେ। ଗୋଟିଏ ତୁଳସୀ ପତ୍ରକୁ ହାତରେ ଧରିଲେ, 7 ଥର ଓମ୍ ଶ୍ରୀ କମଲା ଶ୍ରୀಂ ବ୍ରିଜେ ଉଚ୍ଚାରଣ କଲେ, ତୁଳସୀ ପତ୍ରକୁ ଖାଇଦେବାର ଅଛି। ସେକେଣ୍ଡ ତୁଳସୀ ପତ୍ର ଧରିବେ, 7 ଥର ଓମ୍ ଶ୍ରୀ କମଲା ଶ୍ରୀಂ ବ୍ରିଜେ ଉଚ୍ଚାରଣ କରିବେ, ତୁଳସୀ ପତ୍ରକୁ ଖାଇଦେବାର ଅଛି। ଥାର୍ଡ଼ ଖାଇଦେବାର ଅଛି, ଫୋର୍ଥ ଖାଇଦେବାର ଅଛି, ଫିଫ୍ଥ, ସିକ୍ସଥ ଆଣ୍ଡ ସେଭେନ୍ଥ। ପ୍ରତ୍ୟେକଟି ତୁଳସୀ ପତ୍ରକୁ ଓମ୍ ଶ୍ରୀ କମଲା ଶ୍ରୀಂ ବ୍ରିଜେ ମନ୍ତ୍ର ଉଚ୍ଚାରଣ କରିକି ତାକୁ ଖାଇଦେବାର ଅଛି।